କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସରକାରୀ ଜମି ଜବରଦଖଲ ଅଭିଯୋଗ ପ୍ରସଙ୍ଗରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ପ୍ରତିକ୍ରିୟା ଦେଉଛନ୍ତି। କହିଛନ୍ତି, ଯେଉଁଠି ଯେଉଁଠି ଜବରଦଖଲ ଅଛି, ଜବରଦଖଲ ମୁକ୍ତ କରିବାକୁ ରାଜସ୍ୱ ବିଭାଗ ଓ ଜିଏ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ହେଉଛି। ବହୁତ ଶୀଘ୍ର ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ମଧ୍ୟ ନେବେ। ଯେଉଁ ଜଙ୍ଗଲ ଜମି ଅବରୋଧ ହୋଇଛି, ତାହା ବ୍ୟବସାୟିକ ଉଦ୍ଦେଶ୍ୟରେ ହେଉ ବା ବେଆଇନ ଭାବେ ଜବରଦଖଲ ହେଉ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କିଛି ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କହିଥିଲେ ଓ ଏବେ ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଥିବା ମନ୍ତ୍ରୀ କହିଛନ୍ତି। ଇଏ ବଡ଼ ଖବର, ଯେତେବେଳେ ଆମେ ଦେଖୁଛୁ ଯେ ଶିକ୍ଷାନୁଷ୍ଠାନରେ କିଛି ବିବାଦକୁ ନେଇ ଯେତେବେଳେ ଢେର ଚର୍ଚ୍ଚା ହେଉଛି, ଆଉ ସେ ସମୟରେ ଇଏ ଖବର ଅଚ୍ୟୁତ ସାମନ୍ତଙ୍କ ଇଏ ଅଡୁଆ ଆହୁରି ବଢ଼ାଇଦେବା ଆମେ କହିପାରିବା ଯେ ଯେହେତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି ଯେ ଯେଉଁଠି ଯେଉଁଠି ଜବରଦଖଲ ଅଛି, ଜବରଦଖଲ ମୁକ୍ତ କରିବାକୁ ରାଜସ୍ୱ ବିଭାଗ ଓ ଜିଏ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ହେଉଛି। ବହୁତ ଶୀଘ୍ର ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ନେବେ। ତେବେ ଯେଉଁ ଜଙ୍ଗଲ ଜମି ଅବରୋଧ ହୋଇଛି, ତାହା ବ୍ୟବସାୟିକ ଉଦ୍ଦେଶ୍ୟରେ ହେଉ ବା ବେଆଇନ ଭାବେ ଜବରଦଖଲ ହେଉ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କିଛି ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କହିଥିଲେ। ଏବେ ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଥିବା ମନ୍ତ୍ରୀ କହିଛନ୍ତି। ତେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ସରକାରୀ ଜମି ଆଉ ଜଙ୍ଗଲ ଜମି ଜବରଦଖଲ ହୋଇଛି, ସେ ସବୁ କେମିତି ଜବରଦଖଲ ହଟାଯିବ ସେ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି, ଆଉ ଏ ଖବର ଢେର ଚର୍ଚ୍ଚାକୁ ମଧ୍ୟ ଆସୁଛି।
ଯେଉଁଠି ଯେଉଁଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହେଉ କି ଜିଏ ଡିପାର୍ଟମେଣ୍ଟର ଯେଉଁ ଭୁବନେଶ୍ୱରର ପେରିଫେରିରେ ଯେଉଁଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାର କନସର୍ନ ବିଭାଗ ନିଶ୍ଚିତ ଭାବରେ ନେବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରିକି ଯେଉଁ ଜଙ୍ଗଲ ଜମି ଗୁଡ଼ିକ ଯେଉଁଠି ଅବରୋଧ ହେଇଛି, ଯେଉଁଗୁଡ଼ିକ ସେଇଭଳିଆ ଗୋଟେ ଯେଉଁ ଆମର ପ୍ରୋହିବିଟେଡ୍ ଏରିଆ ଗୁଡ଼ିକରେ ଯେଉଁଗୁଡ଼ିକ ଜମି କିଏ ଅବରୋଧ କରିଛି, ଦଖଲ କରିଛି, ଯଦି ସେ ସାଧାରଣ ଭାବରେ ଘରଡିହ ଭାବରେ କିଏ ବ୍ୟବହାର କରୁଥାଏ ଅଲଗା କଥା, କୌଣସି ପ୍ରକାର କମର୍ସିଆଲ ୟୁଜ୍ ଏବଂ କୌଣସି ପ୍ରକାର ଅନୈତିକ ଭାବରେ ସେଗୁଡ଼ିକ ଯଦି କେହି ବି ଦଖଲ କରିଥିବ, ନିଶ୍ଚିତ ଭାବରେ ସେ ବାବଦରେ ଆକ୍ସନ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବି କିଛି ଦିନ ତଳେ ବିଧାନସଭାରେ କହିଥିଲେ ଏବଂ ସେ ଦିଗରେ ପ୍ରକ୍ରିୟା ବି ସରକାର ଆରମ୍ଭ କରିଛନ୍ତି।
ତେବେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯୋଉଠି ଯୋଉଠି ଜବରଦଖଲ ଅଛି, ସେସବୁ ଜବରଦଖଲ ମୁକ୍ତ କରାଯିବ। ପ୍ରଥମେ ବିଧାନସଭାରେ ପ୍ରସଙ୍ଗଟି ଉଠିଥିଲା। ସେ ସମୟରେ କୁହାଯାଇଥିଲା ଯେ ସରକାରୀ ଜମି, ଏକର ଏକର ଜମି କେମିତି ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମାଡ଼ି ବସିଛନ୍ତି, ତେଣୁ ସେସବୁ କେମିତି ସରକାର ଫେରାଇ ଆଣିବେ ବ୍ୟବସ୍ଥା କରାଯାଉ। କିନ୍ତୁ ଏସବୁ ଭିତରେ ଯେତେବେଳେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅନେକ ସରକାରୀ ଜମି ଜବରଦଖଲ କରାଯାଇଥିବା ପ୍ରସଙ୍ଗ ଅନେକ ସମୟରେ ଉଠିଛି ଆଉ ଏ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଛି। ତେବେ ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ କହିଛନ୍ତି ଯେ ଯିଏ ବି ଆଉ ଯୋଉଠି ଯୋଉଠି ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ସେସବୁ ମୁକ୍ତ କରାଯିବ। ଏଥିପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଛି।